ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପାକିସ୍ତାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଇମ୍ରାନ ଖାନ ଗିରଫ। ଶେଷରେ ଗିରଫ ହୋଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମଙ୍ଗଳବାର ସେ ଗୋଟିଏ ମାମଲାରେ ଇସଲାମାବାଦ ହାଇକୋର୍ଟରେ ହାଜର ହେବାକୁ ଯାଉଥିଲେ, କିନ୍ତୁ କୋର୍ଟ ବାହାରେ ହିଁ ପୋଲିସ ତାଙ୍କୁ ଗିରଫ କରିଛି। ଏହାକୁ ନେଇ ତାଙ୍କ ଦଳ ପିଟିଆଇର କର୍ମୀ ଓ ନେତାମାନେ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନ ରେଞ୍ଜର୍ସ ଇମ୍ରାନ ଖାନଙ୍କୁ ଗିରଫ କରିଛି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଏପରି ଗିରଫଦାରୀ ହୋଇଛି। ଇମ୍ରାନ ଖାନଙ୍କ ନାଁରେ ଏକାଧିକ ଏଫଆଇଆର୍ ରୁଜୁ ହୋଇଥିଲା। ଏହି ଘଟଣାରେ ସେ ଜାମିନ ପାଇବା ପାଇଁ ଇସଲାମାବାଦ ହାଇକୋର୍ଟରେ ହାଜର ହେବାକୁ ଯାଉଥିଲେ, କିନ୍ତୁ ସେ କୋର୍ଟ ବାହାରେ ଥିବାବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ଗିରଫ କରିବା ସହ ଗୋଟିଏ କଳା ରଙ୍ଗର ଭିଗୋରେ ଅନ୍ୟତ୍ର ନେଇଯାଇଛନ୍ତି। ପିଟିଆଇ ପକ୍ଷରୁ କୁହାଯାଇଛି ଯେ ଇମ୍ରାନ ଖାନ ଇସଲାମାବାଦ ହାଇକୋର୍ଟର ବାୟୋମେଟ୍ରିକ୍ ରୁମ୍ରେ ରହିଥିଲେ। ଏହି ସମୟରେ ହଠାତ୍ ରେଞ୍ଜର୍ସମାନେ ଧସେଇ ପଶିଥିଲେ। ଏହାପରେ ତାଙ୍କ ଓକିଲଙ୍କୁ ମାଡ଼ ମାରି ଇମ୍ରାନ ଖାନଙ୍କୁ ଅପହରଣ କରିନେଇଛନ୍ତି। କୋର୍ଟ ରୁମ୍ର କାଚ ଓ ଇମ୍ରାନ ଖାନଙ୍କ ଗାଡ଼ିକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିବା ଦଳ ଅଭିଯୋଗ କରିଛି। ଏଥିସହ ପିଟିଆଇର ସମସ୍ତ କର୍ମୀ ଓ ସାଧାରଣ ଲୋକଙ୍କୁ ଏପରି କାର୍ଯ୍ୟାନୁଷ୍ଠାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦଳ ଆହ୍ୱାନ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, କେରଳରେ ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗା ମାଲିକ ଗିରଫ। କେରଳର ମଲ୍ଲପୁରମ ଜିଲ୍ଲାର ତନୁରରେ ଗତ ରବିବାର ଡଙ୍ଗା ଓଲଟି 22 ଜଣଙ୍କ ମୃତ୍ୟୁ ଘଟିବା ଘଟଣାରେ ମଙ୍ଗଳବାର ଡଙ୍ଗା ମାଲିକଙ୍କୁ ଗିରଫ କରାଯାଇଛି। କ୍ଷମତାଠାରୁ ଅଧିକ ଲୋକଙ୍କୁ ନେଇ ଯାଇଥିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ଡଙ୍ଗାଟିର ଲାଇସେନ୍ସ ମଧ୍ୟ ନଥିଲା ବୋଲି ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ ପ୍ରାୟ 37 ଜଣ ଯାତ୍ରୀଙ୍କୁ ଧରି ଡଙ୍ଗାଟି ନୌକା ବିହାର ନିମନ୍ତେ ବାହାରିଥିଲା। ନୌକାରେ ବହୁ ସଂଖ୍ୟାରେ ସ୍କୁଲ ପିଲା ଥିଲେ। ମାତ୍ର କିଛି ବାଟ ଯିବା ପରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଘଟଣା ପରେ ଡଙ୍ଗା ମାଲିକ ଫେରାର ହୋଇଯାଇଥିଲେ। ତାଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ମଙ୍ଗଳବାର ତାଙ୍କୁ କାଲିକଟ ବିଚ୍ରୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଝାରସୁଗୁଡ଼ା ଭୋଟ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବୁଧବାର ମତଦାନ କରାଯିବ। ଏହା ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀର ଭୋଟର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରି ତାଙ୍କ ବିଧାୟକଙ୍କୁ ବାଛିବେ। ପରବର୍ତ୍ତୀ ଖବର, ଆମ୍ବ ଖାଇବାକୁ ଆସି ଫସିଗଲା ହାତୀ। ଅନୁଗୁଳ ବନାଞ୍ଚଳର ବୃତ୍ତିଗାଁ ନିକଟରେ ଥିବା ଏକ ଜଙ୍ଗଲରେ ଆମ୍ବ ଖାଇବାକୁ ଆସି ଏକ ମାଇ ହାତୀ ଦୀର୍ଘ ସମୟ ଗଛ ଭିତରେ ଫସି ରହିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପାଇ ବନ ବିଭାଗ କର୍ମଚାରୀ 5 ଘଣ୍ଟା ପରିଶ୍ରମ କରିବା ପରେ ହାତୀଟି ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିଛି। ହାତୀଟିକୁ ଉଦ୍ଧାର କରାଯିବା ପରେ ସେ ଏବେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ସୋମବାର ରାତିରେ ହାତୀଟି ଆମ୍ବ ଖାଇବାକୁ ଗାଁ ନିକଟ ଜଙ୍ଗଲକୁ ଆସିଥିଲା। ଶୁଣ୍ଢ ବଢ଼ାଇ ଆମ୍ବ ଖାଉଥିବା ବେଳେ ଗଛର ଦୁଇଟି ମୋଟା ଡାଳ ଭିତରେ ତାର ଆଗ ଗୋଡ଼ ପଶିଯିବାରୁ ସେ ସେଠାରୁ ବାହାରି ପାରିନଥିଲା। ହାତୀଟି ସେଠାରୁ ଯାଇ ନପାରି ତଳେ ପଡ଼ି ଛଟପଟ ହୋଇ ଚିତ୍କାର କରୁଥିଲା। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମଙ୍ଗଳବାର ସକାଳେ ସହକାରୀ ବନ ସଂରକ୍ଷକଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଚାର କନିଷ୍ଠ ଓଏସ୍ ଅଧିକାରୀଙ୍କ ବଦଳି। ରାଜସ୍ୱ ବିଭାଗ ପକ୍ଷରୁ ମଙ୍ଗଳବାର ଚାର କନିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କ ବଦଳି କରାଯାଇଛି। ବିଭାଗର ବିଜ୍ଞପ୍ତି ଅନୁଯାୟୀ ବନମାଳୀ ସେଠୀଙ୍କୁ ଜଗତସିଂହପୁର ଡିଏସ୍ଆର୍ ଭାବେ ବଦଳି କରାଯାଇଥିବା ବେଳେ ସମୀର ଦାସଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅନୁସଚିବ, ଅନୁପ କୁମାର ବେହେରାଙ୍କୁ ରେମୁଣା ତହସିଲଦାର ଏବଂ ରାଜୀବ ହାସଦାଙ୍କୁ ଭଦ୍ରକ ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ନିର୍ମାଣ ହେବ ବିହାର ଭବନ। ପୁରୀରେ ବିହାର ସରକାର ନିର୍ମାଣ କରିବେ ବିହାର ଭବନ। ଏଥିପାଇଁ ଓଡ଼ିଶା ସରକାର ମାଗଣାରେ ଯୋଗାଇ ଦେବେ 1.5 ଏକର ଜମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ଓଡ଼ିଶା ଗସ୍ତରେ ଆସି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା।
ଦୁଇ ମୁଖ୍ୟମନ୍ତ୍ରୀ ସାଙ୍ଗ ହୋଇ ଭୋଜନ ମଧ୍ୟ କରିଥିଲେ। ଏହାପରେ ନୀତିଶ ନବୀନ ନିବାସରୁ ବିଦାୟ ନେବା ପୂର୍ବରୁ ଗଣମାଧ୍ୟମ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ଭବନ ପାଇଁ ଜମି ଯୋଗାଇ ଦିଆଯାଇଥିବା କଥା ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ସବୁ ମଣ୍ଡିରେ ଲାଗିବ ସିସି କ୍ୟାମେରା। ରାଜ୍ୟର ସବୁ ଧାନ ସଂଗ୍ରହ କେନ୍ଦ୍ର ତଥା ମଣ୍ଡିରେ ସିସି କ୍ୟାମେରା ଲଗାଇବାକୁ ସମବାୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସମବାୟ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚଢ଼ାଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ ସମବାୟ ସମିତି ନିବନ୍ଧକ ଉଦ୍ଧବ ଚନ୍ଦ୍ର ମାଝୀ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ତୁରନ୍ତ ଏହି ବ୍ୟବସ୍ଥା ସଜାଡ଼ିବାକୁ କହିଛନ୍ତି। ଶ୍ରୀ ମାଝୀ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ବିଧାନସଭା ସ୍ଥାୟୀ କମିଟି ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ସବୁ ମଣ୍ଡି ତଥା ଧାନ ସଂଗ୍ରହ କେନ୍ଦ୍ରରେ ଲଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ସଂକ୍ରାନ୍ତରେ 2 ତାରିଖରେ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଯାଇଥିଲା। ମାତ୍ର ଏଥିନେଇ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉନଥିବାରୁ କମିଟି ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ ଦିନରେ ଚାଷୀଙ୍କ ଧାନ ସଂଗ୍ରହରେ ଯେପରି ସ୍ୱଚ୍ଛତା ବଜାୟ ରହିବ, ତାକୁ ଦୃଷ୍ଟିରେ ରଖି ତୁରନ୍ତ ସିସି କ୍ୟାମେରା ଲଗାଇବାକୁ ଶ୍ରୀ ମାଝୀ ପତ୍ରରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜାଲ ସିମ୍ କାର୍ଡ଼ ରଦ୍ଦ। ରାଜ୍ୟରେ 51,260ଟି ସିମ୍ କାର୍ଡ଼କୁ ରଦ୍ଦ କରିଛି ଟେଲିକମ୍ ବିଭାଗ। ସିମ୍ କାର୍ଡ଼ଗୁଡ଼ିକ ଯାଞ୍ଚ କରିବା ସମୟରେ ଏହି ସିମ୍ କାର୍ଡ଼ଗୁଡ଼ିକ ବିଷୟରେ ସଠିକ୍ ତଥ୍ୟ ମିଳିନଥିବାରୁ ଏହାକୁ ଅବୈଧ କରିଦିଆଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ଯୋଗାଯୋଗ ଓ ଦୂରସଞ୍ଚାର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଫେସିଆଲ ରେକଗ୍ନାଇଜେସନ୍ ଟୁଲ୍ ପକ୍ଷରୁ ଓଡ଼ିଶାରେ ବିଭିନ୍ନ ଟେଲିକମ୍ ଅପରେଟରଙ୍କ ଦ୍ୱାରା ଜାରି କରାଯାଇଥିବା 52,088 ସନ୍ଦିଗ୍ଧ ମୋବାଇଲ ସଂଯୋଗ ଚିହ୍ନଟ କରାଯାଇଥିଲା। ଓଡ଼ିଶାର ଟେଲିକମ୍ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଏହି ସନ୍ଦିଗ୍ଧ ମୋବାଇଲ ସଂଯୋଗଗୁଡ଼ିକୁ ସମ୍ପୃକ୍ତ ଟେଲିକମ୍ ଅପରେଟରମାନେ ପୁନଃ ଯାଞ୍ଚ କରିବା ଫଳରେ 51,260ଟି ସିମ୍ କାର୍ଡ଼ ଜାଲ ବୋଲି ଜଣାପଡ଼ିଥିଲା। ଏଭଳି ଜାଲିଆତି କାର୍ଯ୍ୟରେ ସମ୍ପୃକ୍ତ ଥିବା ପଏଣ୍ଟ ଅଫ୍ ସେଲ୍ସ ସିମ୍ ବିକ୍ରେତାଙ୍କ ମଧ୍ୟରୁ ମୋଟ 2417 ଜଣଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ଅନୁରୋଧ କରାଯାଇଛି। ଉପରୋକ୍ତ ପଦକ୍ଷେପ ଦ୍ୱାରା ଓଡ଼ିଶାରେ ସାଇବର ଅପରାଧ ସମେତ ବିଭିନ୍ନ ବେଆଇନ କାର୍ଯ୍ୟ ପାଇଁ ଏଭଳି ନକଲି ମୋବାଇଲ ସଂଯୋଗର ବ୍ୟବହାରକୁ ରୋକାଯାଇପାରିବ ବୋଲି ଟେଲିକମ୍ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାମିଲ ହେବ ନୂଆ ବିଷୟ। ରାଜ୍ୟରେ 58 ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ାଯାଉଥିବା ବିଷୟ ବଦଳରେ ଆଠଟି ଜାତୀୟ ଦକ୍ଷତା ଯୋଗ୍ୟତା ରୂପରେଖ ବିଷୟ ସ୍ଥାନିତ ହେବ। ଶିକ୍ଷାଦାନ ଅଧ୍ୟୟନ ଦୃଢ଼ୀଭୂତ ଓ ରାଜ୍ୟ ପାଇଁ ଫଳାଫଳ ଯୋଜନା ଅଧୀନରେ ଏହି ବିଷୟ ସ୍ଥାନିତ କରାଯିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। 2023-24 ଶିକ୍ଷାବର୍ଷ ପୂର୍ବରୁ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁଥିବା ଅନ୍ୟ 11ଟି ବିଷୟ ପୂର୍ବପରି ଚାଲୁ ରହିବ। ଅନୁମୋଦନ ପରେ ସାମ୍ସ ପୋର୍ଟାଲ ତଥା ଅନ୍ୟାନ୍ୟ କାର୍ଯ୍ୟରେ ପରିବର୍ତ୍ତନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ କେନ୍ଦ୍ରକୁ ଅନୁରୋଧ କରାଯିବ ବୋଲି ନିର୍ଦ୍ଦେଶକ ରଘୁରାମ ଆର୍ ଆୟାର ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ରେଳ ବିଭାଗର ଭେଟି। ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଓଡ଼ିଶାରେ ଦୌଡ଼ିବ ବନ୍ଦେ ଭାରତ ଟ୍ରେନ୍। ରଥଯାତ୍ରା ପୂର୍ବରୁ ଓଡ଼ିଶାବାସୀଙ୍କୁ ରେଳ ବିଭାଗର ବଡ଼ ଭେଟି। ମେ 15ରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍। ଦୀର୍ଘ ଦିନର ଥିବା ଅପେକ୍ଷାର ଅନ୍ତ ଘଟିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 24 ଘଣ୍ଟାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ ମଙ୍ଗଳବାର ଅପରାହ୍ନ 5:30 ବେଳକୁ ଏକ ଅବପାତରେ ପରିଣତ ହୋଇଛି। ଏହା ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବୁଧବାର ସନ୍ଧ୍ୟାରେ ବାତ୍ୟାରେ ପରିଣତ ହେବ। ପରେ ବାତ୍ୟା ସେହି ଦିଗ ବଜାୟ ରଖି 11 ତାରିଖ ସକାଳେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଥିବାବେଳେ ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ସମ୍ଭାବ୍ୟ ବାତ୍ୟା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି 14 ତାରିଖ ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅବପାତଟି ପୋର୍ଟ ବ୍ଲେୟାର ଠାରୁ ଦକ୍ଷିଣ ପଶ୍ଚିମରେ 510 କିଲୋମିଟର ଦୂରରେ ଘନୀଭୂତ ହେଉଥିବା ବେଳେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ବାଂଲାଦେଶର କକ୍ସ ବଜାରଠାରୁ 1480 କିଲୋମିଟର ଦୂରରେ ରହିଛି। ମିଆଁମାର ସିଟୱେଠାରୁ ଦକ୍ଷିଣ ପଶ୍ଚିମରେ 1360 କିଲୋମିଟର ଦୂରରେ ଘନୀଭୂତ ହେଉଛି। ମଙ୍ଗଳବାର ଠାରୁ 12 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ହୋଇପାରେ। ଉଚ୍ଚ ଜୁଆର ଉଠିବା ଦ୍ୱାରା ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଆଇପିଏଲ୍ ଖବର। ଆରସିବିକୁ ହରାଇଲା ମୁମ୍ବାଇ। ସୂର୍ଯ୍ୟକୁମାର ଯାଦବ ଓ ନେହଲ ୱଧେରାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମଙ୍ଗଳବାର ଆଇପିଏଲ୍ର ଏକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସହଜରେ ବିଜୟୀ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇ ମୁମ୍ବାଇ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଫାଫ୍ ଡୁ ପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 6 ୱିକେଟରେ 199 ରନ୍ ସଂଗ୍ରହ କରିଥିଲା। ଇଶାନ କିଶନଙ୍କ ବିସ୍ଫୋରକ ପ୍ରାରମ୍ଭ ପରେ ୱଧେରା ଓ ସୂର୍ଯ୍ୟଙ୍କ ପ୍ରହାର ବଳରେ 21ଟି ବଲ୍ ବାକି ଥାଇ 4 ୱିକେଟ୍ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା। 11ତମ ମ୍ୟାଚ୍ରେ ଷଷ୍ଠ ବିଜୟ ପରେ 12 ପଏଣ୍ଟ ସହ ମୁମ୍ବାଇ ପାଞ୍ଚଟି ସ୍ଥାନ ଉପରକୁ ଉଠିଛି। ସେହିପରି ଆରସିବି 11ତମ ମ୍ୟାଚ୍ରେ ଷଷ୍ଠ ପରାଜୟ ଭୋଗିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।